Hello student, welcomes to Biren's Academy. ଦେଖନ୍ତୁ, ଯେଉଁ ଜେଟିର ଚାଲିଥିଲା, ହାଇକୋର୍ଟର କେସ୍ ଚାଲିଥିଲା, ସେ ନେଇକି ନ୍ୟୁଜ୍ ଅପଡେଟ୍ କ'ଣ ଆସିଛି ନା, ହାଇକୋର୍ଟରେ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲା, ଓସେପାର ମେରିଟ୍ ଲିଷ୍ଟ ଖାରଜ କଲା ହାଇକୋର୍ଟ। ଓସେପା ଯେଉଁ ବି ମେରିଟ୍ ଲିଷ୍ଟ କାଢ଼ିଥିଲା, ସେଟାକୁ ଖାରଜ କରିଦେଲା ହାଇକୋର୍ଟ। ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ମଧ୍ୟ ଖାରଜ କଲା ହାଇକୋର୍ଟ। ଜିଲ୍ଲାୱାରୀ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ବାହାରିଥିଲା ମେରିଟ୍ ଲିଷ୍ଟ, ତାକୁ ବି ଖାରଜ କଲେ। ତ ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ହେଲା। ତ ଆଉ ଥରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି, ନିଯୁକ୍ତିର ଯେଉଁ ସର୍ତ୍ତାବଳୀ ଥିଲା, ଟର୍ମ ଆଣ୍ଡ କଣ୍ଡିସନ୍ ସବୁ। ବଟ୍ ଏଇଟା ହେବ କ'ଣ? ଦେଖ, ବର୍ତ୍ତମାନ ସୁଦ୍ଧା ଓସେପାର କିଛି ବି ପ୍ରତିକ୍ରିୟା ଆସିନାହିଁ ୟାକୁ ନେଇକି। ତ ୱରିଡ୍ ହୁଅନି କି ପ୍ୟାନିକ୍ ହୁଅନି ଯେ କ'ଣ ହେବ କ'ଣ ନାହିଁ ହେଲା। କିନ୍ତୁ ଓସେପାର କିଛି ବି ୟାକୁ ନେଇକି ସର୍ତ୍ତାବଳୀ ଆସିନି। ଓସେପା ଗୋଟେ ରିଟିନ୍ ଅର୍ଡ଼ର ଦେବ ୟାକୁ ନେଇକି, ତାପରେ ଯାଇକି ଡିସାଇଡ଼୍ ହେବ ଏଇଥିରେ ମେରିଟ୍ ଲିଷ୍ଟ ଆସିବ କି ନାହିଁ। ହାଇକୋର୍ଟ ତ କହିବ, ପରେ ୟା ଏଗେନଷ୍ଟ ଓସେପା ବି କେସ୍ କରିବ। କଲା ପରେ ୟା ଆଉ କେତେ ଲମ୍ବିବ, ସେମିତି କିଛି କହିବି ହେବ ନାହିଁ। ବଟ୍ ୱେଟ୍ କର ଟିଲ୍ ଏଣ୍ଡ, କ'ଣ ରେଜଲ୍ଟ ଆସୁଛି। So thank you for watching this video.